ଆରେ ହନୁମାନ, ଇଆଡ଼େ ଶୁଣ।
ଅଛି।
ବାହାରି କାଳିଆ।
ସେ ଦେଖିଲ, କେଡ଼େ ବଡ଼ଟା ତମ ଗୋଡ଼ ଆଡ଼େ ଗଲା। ମୁଁ କହୁନି, ଏଠି ଅଛି ତା ତଳେ। ଏ ଦେଖ, ଦେଖିଲ?
ଇଏ ତୁ ଯେ ଧରୁଛୁ କେବେ ସେଇନା ଧରିବେ।
ନମସ୍କାର, ମୁଁ ଚିନ୍ମୟ, ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଏବେ ଆମ ପାଖକୁ ଗୋଟେ ରେସ୍କ୍ୟୁ କଲ୍ ଆସିଥିଲା, ଆମେ ଆସିକି ସେଇ ଜାଗାରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଏଇ ଜାଗାଟିର ନାଁ ହେଉଛି ତୁଣପୁର, ଗୋପୀନାଥପୁର ତୁଣପୁର। ତ ସେଇଠୁ ଗୋଟେ ଭାଇ ଫୋନ୍ କରିଥିଲେ, ଜଣେ ଭାଇ। ତ ସିଏ କହିଲେ ତାଙ୍କ ଘର ଭିତରେ ଗୋଟେ ସାପଟା ଦେଖିଛନ୍ତି। ତ ଚାଲନ୍ତୁ ଦେଖିବା ସେଇଟା କେଉଁ ସାପ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ରଖିଦେବେ, କାରଣ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ଟି ଆସିଯିବ। ତ ଏଇଟା ହେଉଛି ସେଇ ଘର। ତ ଆସନ୍ତୁ ଦେଖିବା କେଉଁଠି ସାପଟା ଅଛି।
ଏଇ ଚେୟାର ଭିତରେ। ହଁ, ଏଇ ଭିତରେ ପଶି ତ ମୁଁ ଦେଖିଛି ପୁରା।
ଉଠୁନ ତମେ, ଦେଖେଇ ଦେଖି ତମେ ଜାଣି।
ତ ଭାଇଙ୍କ କହିବା କଥା, ଏଇ ଚେୟାର ଭିତରେ ଆସିକି ସାପଟା ପଶିଯାଇଛି। ସିଏ କହୁଛନ୍ତି ପୁଣି ନାଗ ସାପ, ବିଷାକ୍ତ ସାପ, ଫଣା ଫଣା ଉଠାଉଥିଲା। ତ ଚେୟାର ଭିତରେ ଆସି ପଶିଯାଇଛି। ଆପଣମାନେ ଦେଖିପାରୁଥିବେ ଦୁଇଟି ଚେୟାର ଅଛି, ତ ତାପରେ ସବୁ ଥୁଆ ହେଇଛି ଗନ୍ଥା। ତ ମୁଁ ଆଡ଼ିକି ଦେଖୁଛି ସେଟା କେଉଁ ସାପ। ଆପଣମାନେ ଭିଡ଼ିଓର ବନିକି ରୁହନ୍ତୁ। ତ କେଉଁ ଜାଗାରେ ସେ ପଶିଛି, ଭାଇଙ୍କ କହିବା କଥା ଆପଣମାନେ ବୁଝିପାରୁଥିବେ। ତ ଯିଏ ଆସିକି ବସି ପଡ଼ିଥାନ୍ତା, କ'ଣ ତ ଅବସ୍ଥା ହେଇଥାନ୍ତା, ଆପଣମାନେ ଦେଖିକି ଜାଣିପାରୁଥିବେ। ପୁରା ଚେୟାର ଭିତରେ ସେ ପଶିକି ଅଛି ଭାଇ କହୁଛନ୍ତି। ତ ମୁଁ ଆଡ଼ିକି ଦେଖୁଛି, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ଏଇଠି ତା ଲାଞ୍ଜଟା ଦେଖାଯାଉଛି ନା?
ଦେଇଦରେ ସେ ଆଣ ଥରେ।
ସେ ଚେୟାର ଭିତରେ ପଇଛି, ମୁଁ ଦେଖିଛି। ଚେୟାର ମୁଁ ଟୋଟାଲି କୁଆଡ଼େ ହଲିନି।
ଡବଲ ଚେୟାର ଅଛି।
ହେଲା, ଡବଲ ଚେୟାର ଅଛି ନା?
ଯାଉନି, ଛୋଟ ପିଲା।
କାରଣ ଲୁଗାପଟା ଭିତରେ ଯଦି ନାହିଁ, ଚେୟାର ଭିତରେ ଅଛି ନିଶ୍ଚିତ। ଅଛି ତା ଭିତରେ ନା?
ତା ଭିତରେ ପା ପଇସା ଡବଲ ଚେୟାର।
ଅଛି ପରା? ଅଛି, ମୁଁ କହୁନି।
ତାହେଲେ ଚେୟାରଟା ବାହାର କର।
ଅଛି ତା ଭିତରେ। ତ ଆମ କ୍ୟାମେରାମ୍ୟାନ୍ ଭାଇ ଦେଖି ସାରିଲେଣି ସାପଟି ଚେୟାର ଭିତରେ ଅଛି। ତ ଚାଲନ୍ତୁ ଚେୟାର ଦୁଇଟିକୁ ବାହାରକୁ ନେଇଯିବା, କାଳେ ବାହାରେ ନେଇକି ଖୋଲିବା, ଦେଖିବା କେଉଁ ସାପ ସେଇଟା ଭିତରେ ପଶିଛି। ତ ଯେଉଁ ଚେୟାର କଣା ଅଛି ଆପଣମାନେ ଦେଖୁଛ, ଫାଟି ଯାଇଛି। ତ ସେଇଠି ଦେଖାଯାଉଛି ସାପଟା।
ବାହାର କରିଦେ।
ଦେଖାଯାଉଥିଲା।
ଆରେ ହନୁମାନ, ଇଆଡ଼େ ଶୁଣ।
ଅଛି।
ବାହାରି କାଳିଆ।
ସେ ଦେଖିଲ, କେଡ଼େ ବଡ଼ଟା ତମ ଗୋଡ଼ ଆଡ଼େ ଗଲା। ମୁଁ କହୁନି, ଏଠି ଅଛି ତା ତଳେ। ଏ ଦେଖ, ଦେଖିଲ?
ଇଏ ତୁ ଯେ ଧରୁଛୁ କେବେ ସେଇନା ଧରିବେ।
ଯାଉନି।
ତ ଆପଣମାନେ ଦେଖିପାରୁଥିବେ ସାପଟିକୁ ବର୍ତ୍ତମାନ ଧରି ନେଇଛି। ବହୁତ ଫୁର୍ତ୍ତିଲା ସାପ ଅଛି, ଛୋଟିଆ ନାଗଟି ଅଛି। ଆପଣମାନେ ଦେଖିପାରୁଥିବେ 3 ଫୁଟ 3.5 ଫୁଟ ହେବ ନାଗଟି। ତ ଚେୟାର ଦୁଇଟା ଯେଉଁ ଥୁଆ ହେଇଥିଲା ଫାଟିଥିଲା, ତ ତା ଭିତରେ ଯାଇକି ପଶିକି ଥିଲା। ତ ଯିଏ ବସି ପଡ଼ିଥାନ୍ତା ଯାଇକି କି ଲୁଗାପତ୍ର ଯେଉଁ ଥୁଆ ହେଇଥିଲା ଗନ୍ଥା ଫନ୍ଥା ଆଡ଼େଇଥାନ୍ତା, କ'ଣ ଅବସ୍ଥା ହେଇଥାନ୍ତା ଆପଣମାନେ ବୁଝିପାରୁଥିବେ କେଉଁଠି ଯାଇକି ସାପ ପଶିକି ଅଛି। ତ ଯାହା ହଉ ଭାଇ ଦେଖିଦେଇଛନ୍ତି। ଚାଲନ୍ତୁ ତାକୁ ନେଇକି ଗୋଟେ ବ୍ୟାଗରେ ପ୍ୟାକିଂ କରିକି ଭଲ ଜାଗାରେ ନେଇକି ଛାଡ଼ିଦେବା। ତ ଏଇଟା ହେଉଛି ନାଗ ସାପ, ଇଂଲିଶ ନାଁ ହେଉଛି ସ୍ପେକ୍ଟାକଲ୍ଡ କୋବ୍ରା, ଓଡ଼ିଆରେ ଆକୁ କହନ୍ତି ନାଗ ସାପ। ତ ଆକୁ କହନ୍ତି ଗୋଖର, ଆକୁ କହନ୍ତି କୋଳଥିଆ ନାଗ, ଗହମିଆ ନାଗ, ଚମ୍ପା ନାଗ। ମାନେ ଗୋଟିଏ ସାପ ତାର ଅନେକ ନାଁ, ସବୁ କେଳାମାନେ ମନ ଇଚ୍ଛା ନାଁ ଦେଇ ଦେଇଛନ୍ତି। ତ ଆପଣମାନେ ଦେଖିଥିବେ କେତେ ଆଗ୍ରେସିଭ୍ ହେଇକି ଅଛି, ପୁରା ଫୁର୍ତ୍ତିଲା। ନାଗ ସାପଟା ଆଜ୍ଞା ତା ପଛରେ ଯୋଉ ତା ପଛରେ ଯୋଉ
ଆଜ୍ଞା। ହଁ, ଏଇଟା ଅଛି ବା, କଠଉଛି ନା?
ହଁ, ଏଇଟା ଜାଣିବ ନାଗ ସାପ। ଆଉ ତା ପଛରେ ଓ ଟାଇପର
ମୁଁ ନାଇଁ, ମୁଁ ପ୍ରଥମେ ଦେଖିକି ନାଗ ଦେଖିଛି। ପ୍ରଥମେ ଯେତେବେଳେ ଚଢିଲା ତା ଫେଣା ମୁଁ ପଛ ଦେଖିଛି ପଛ।
ଯାହା ପଛରେ ଓ ଟାଇପର ଥିବ ଗୋଲିଆଟେ, ସେଇଟା ହଉଛି ତମ୍ପ ସାପ।
ସେଇଟା ତମ୍ପଟା।
ପଛରେ ଓ ଟାଇପର ଥିବ। ଏ ବହୁତ ଖତରନାକ ଆ ବିଷ, ଯେତେବେଳେ କାମୁଡୁଛି ମେଡିକାଲ ଯିବେ ସାଙ୍ଗେ ସାଙ୍ଗେ, ଆପଣମାନଙ୍କୁ କହିଦେଉଛି।
ନା କଣ?
ଆନପ ନାଗ, ଆ ନା ନାଗ, ଆ ନା ଗୋଖର ନା, ଗୋଖର, ଚମ୍ପା ନାଗ, ଗଣ୍ଡା ନାଗ, ସବୁ ୟା ନା।
ଏଟା ଗୋଖର ନାଗ। ଏଠି କଣ କରିବ, ଖେଳେଇବ?
ସବୁ ପିଲାମାନେ ଆସିକି ମନ ଇଚ୍ଛା ନା ଦେଇ ଦେଇକି ଯାଇଛନ୍ତି।
ଇଏ ଜାଣିଛନ୍ତି, ଧରୁଛନ୍ତି ଆଉ କଣ।
ଆଉ ଏମିତି କଣ ହଉଛି?
ସେଠି ରହିବ।
ଇଆଡ଼େ ଭିତରୁ। ତ ଆପଣମାନେ ସମସ୍ତେ ଦେଖିଲେ, ସାପଟି ଆରାମସେ ବ୍ୟାଗ ଭିତରେ ପଶିଗଲା। ମୁଁ ତାକୁ କରିଦେଲି ବର୍ତ୍ତମାନ ବ୍ୟାଗିଂ। ତାକୁ ନେଇ ଗୋଟେ ନ୍ୟାଚୁରାଲ ହାବିଟାଟ୍ରେ ଛାଡ଼ିଦେବୁ, ଯେଉଁଠି ସେ ଆରାମସେ ରହିପାରେ। ଲୋକମାନଠୁ ବହୁତ ଦୂରରେ ତାକୁ ନେଇକି ଛାଡ଼ିବୁ। ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରହିଥାନ୍ତୁ। ତାକୁ ନେଇ ଗୋଟେ ସୁରକ୍ଷିତ ଜାଗାରେ ଛାଡ଼ିଦେବୁ ଆମେ। ତ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ଫାଇନାଲ୍ ଆସିକି ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚି ଯାଇଛି। ପଛକରେ ବ୍ୟାକଗ୍ରାଉଣ୍ଡ ଆପଣମାନେ ଦେଖିପାରୁଥିବେ। ତ କେଉଁ ଭଳିଆ ଜାଗା ଆପଣମାନେ ଜାଣିପାରୁଥିବେ। ତ ଏଇଟା ଧରିଲୁ ଆମ ଘରଠୁ ପ୍ରାୟ ହେବ 10 କିଲୋମିଟର ଦୂର ହେବ, ତୁଣୁପୁର ବୋଲି ଗ୍ରାମଟେ। ତ ସେଠୁ ସାପଟିକୁ ଉଦ୍ଧାର କଲୁ। ଚେୟାର ଭିତରେ ପଶିଥିଲା, ଆପଣମାନେ ଦେଖିଲେ ଭିଡ଼ିଓରେ। ମାନେ ଭାବିପାରନ୍ତୁ କେଉଁଠି ଯାଇକି ସାପ ରହିପାରେ। ଚେୟାର ଭିତରେ, ଦୁଇଟା ଚେୟାର ଥିଲା, ତା ଭିତରେ ଯାଇ ପଶିକି ଥିଲା। ତ ନାଗ ସାପ ପୁଣି ବିଷାକ୍ତ ସାପ, ଯିଏ ବସିଥାନ୍ତା କେଉଁଠି କାମୁଡ଼ିଥାନ୍ତା ଆପଣମାନେ ଭାବିପାରୁଥିବେ। ତ ଚାଲନ୍ତୁ ତାକୁ ଏଠି ରିଲିଜ୍ କରିଦେବା। ନାଗ ସାପ ଅଛି, ଯିଏକି ବିଷାକ୍ତ ସାପ। ଯା ଯା, ପୁରା ମାନେ ଆରାମସେ ଶୋଇଛି ବ୍ୟାଗ ଭିତରେ। ଯା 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 ଯା। ଫେର ପୁଣି କଣ ରିଟର୍ନ ଆଉଛି? ଯା, ଆଉ ଥରେ ରିଟର୍ନ ଆଉଛି। ଯା ସିଆଡ଼େ ଯା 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 ଯା। ତ ଆପଣ ଦେଖିଲେ ସେଇ ସାପଟା ମାନେ ଟିକେ ବଡ଼ ଅଛି, ବଡ଼ ସାଇଜ୍ର ନାଗ ସାପ, ସିଏ ପଳେଇଲା ଆରାମସେ। ତ ଏଇଟା ଛୋଟିଆ ନାଗଟା, ତାକୁ ଧରିଥିଲୁ ବାଟରେ ଆସୁ ଯାଉ ଯିବା ସମୟରେ ତାକୁ ଧରିଥିଲୁ ଗୋପୀନାଥପୁର ଗ୍ରାମରୁ। ଛୋଟ ନାଗ ସାପଟା ତାଙ୍କ ଘର ଭିତରେ ପଶିଥିଲା, ତ ଭିଡ଼ିଓ ହେଇପାରିନି, ଛାଡ଼ିଲା ଭିଡ଼ିଓଟା କରିଦେଉଛି। ଛୋଟ ସାପର ବହୁତ ବିଷ, କାରଣ ଏ ଜାଣିନି ଗୋଟେ କ'ଣ ଗୋଟେ ଖାଇଥିଲା, ବାନ୍ତି କରିଦେଇଛି। ଆପଣ ଦେଖୁଛି ଫଣା ଟିକେ ଉଠେଇଛି। ତ ଚାଲନ୍ତୁ ତାକୁ ଏଠି ରିଲିଜ୍ କରିଦେବା। ଯା ଯା ରେ ଯା, ଅସ୍ କରୁ, ଯା ଯା ସିଆଡ଼େ ଯା, ମୁଁ ଆଡ଼େ କ'ଣ ହଉଛି, ଯା ଯା, ତୁ ବି ସିଆଡ଼େ ଯା। ତ ଆପଣ ଦେଖିଲେ ଦୁଇଟି ସାପ ସେଇ ଭିତରେ ଯାଇକି ପଶିଗଲେ ଆରାମସେ। ତ ଏଇଭଳିଆ ସାପ ଦେଖିଲେ ଆମକୁ କଲ୍ କରି ଡାକିବେ, ଆଦୌ ତାକୁ ମାରିବେନି। ତ ଯେଉଁଠି ଯାଇଥିଲୁ ବଢ଼ିଆ ଭାଇଙ୍କ ବଢ଼ିଆ ବ୍ୟବହାର ତାଙ୍କର, ବଢ଼ିଆ ଲୋକ, ତାଙ୍କୁ ଅଶେଷ ଧନ୍ୟବାଦ। ତ ଡବା ଯେତେବେଳେ ଆପଣମାନେ ୟୁଜ୍ କରୁଛନ୍ତି ଠିପି ଦେଇକି ଫୋପାଡ଼ିବେ, ସବୁ ଭିଡ଼ିଓରେ ମୁଁ କହୁଛି, ଯେତେ ଡବା ୟୁଜ୍ କରିବେ ଠିପି ଭଲରେ ଖୋଳାଡ଼ି ଦେଇକି ଫିଙ୍ଗିବେ। ତ ମୁଁ ରହୁଛି, ପୁଣି ତ ଦେଖା ଗୋଟେ ନ୍ୟୁ ଭିଡ଼ିଓ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି।